ହେଲୁ କୋଳି ନିଅ, କୋଳି କୁହ, କୋଳି କହିଦେଲା ଲୋ।
ମୁଁ ଭାବୁଥିଲି ଜାମୁ କୋଳିଟା ବୋଲି।
ଦେଖ।
ସରିଦେଲେ ସବୁ।
ଆଉ ଦିଟା ନା ତିନିଟା ଅଛି। କହିଦେଲୁ ତୁ ଗୋଟେ ଲୋ, ଆଗେ ଖାଇ ଦେଇଥାନ୍ତେ, ମସ୍ତ ହେତା, ପ୍ରାଙ୍କ ଗୋଟେ ହେଇଯାତା।
ଜାମୁ କୋଳି ଭଳିଆ ଦେଖାଯାଉଛି ଲଙ୍କାଟା।
କେମିତି ଦଉଛି ଦେଖୁନ।
ଶୁଣିଲ?
ହଁ, ଇଲି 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 ଖାଇ ଦେଇଥିଲେ ମସ୍ତ ହେତା ନାଇଁ? ଶ୍ୱଶୁର ଘରୁ ଆସିକି ନୁଙ୍ଗି ପିନ୍ଧୁଛନ୍ତି।
ତ ସାଙ୍ଗମାନେ, ଦି ଭଉଣୀ କେମିତି ମସ୍ତି ହଉଛନ୍ତି ଦେଖ।
ହଁ, ବାଡ଼ ବାଡ଼।
ଏଇ ଏଇ, ବୋପାଲୋ, କି ମାଡ଼! ତ friends, good morning and welcome back to my another vlog. ଏପଟେ ଚାଲିଛି ଆଜି ସଣ୍ଡେରେ ଫଣ୍ଡେ ଚାଲିଛି, ମସ୍ତି ଚାଲିଛି। ହଁ, ତ ସାଙ୍ଗମାନେ ଦେଖିଲେ, ସକାଳୁ ସକାଳୁ ଗେଲି ଆଜି ଆଣିକି ଲଙ୍କା ଆଣିକି ମତେ ଖୁଆଉଛନ୍ତି। କଣ କହିକି ଜାମୁକୋଳି ଆଣି।
ଜାମୁକୋଳି ଖାଉ।
ଅପା ଜାମୁକୋଳି ଆଣିଛି, ଖାଇବ? ଯଦି ଆଣିବା।
ନାଇଁ, ସରିଲାଣି।
ଆଉ ସେ ଜାମୁକୋଳିଟା କଣ ଜାଣିଛ? ନାଇଁ, ଏଇ ଯୋଉ ଗୋଲେଇ ଲଙ୍କାଟା, ଗୋଲମରିଚ ନୁହଁ, ଗୋଲେଇ ଲଙ୍କାଟା ଆଣିକି ମତେ ଜାମୁକୋଳି ବୋଲି ଦଉଛନ୍ତି ହେଲା।
ଗୋଲମରିଚ।
ଆଉ ଆମର ତ ଚାଲିଛି ଏପଟେ ଗେଲିଙ୍କ ଘରେ ସବୁ ମଜାମସ୍ତି। ଆପଣମାନେ ସବୁ ଭଲ ଅଛନ୍ତି ତ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସି ଥିବେ, ବିନ୍ଦାସ ଥିବେ। ଏପଟେ ମୁଁ ବାବାଜୀ ହେଇଗଲିଣି କଣ? ଆଉ ମ୍ୟାଡମ ଆଜି କଣ ନେଇକି ଆସୁଛନ୍ତି, ଚାଲ ଦେଖିବା କଣ ଆଣିଛ ମ୍ୟାଡମ। ଦେଖ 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 ଦେଖ, କେମିତି ଯାଇକିରି ମୋବାଇଲ ଧରିଲେଣି, ଦେଖୁଛ ତ?
ମୋବାଇଲ ମୋବାଇଲ ମୋ ଭାଙ୍ଗି ଯାଇଛି ବେଲେ।
1, 2, 3, start. ହଁ, ଚାଲ, କିଏ ଜିତି? ହଁ। ଆରେ ସତରେ ଏଇ।
ଭାଙ୍ଗି ଯାଇଛି, ଦେଖୁ ବୋଲେ ଦେଖେ।
ଝଗଡ଼ା ସରିଲା?
ଦେଖେ କିନ୍ ସ୍ମୁଥ।
ଏଇଟା ଭଲ ଲାଗିଲା। କାହିଁକି ସ୍ମୁଥ?
ଏଇଟା ବୋଉ ପାଇଁ।
ହଁ।
ଏଇଟା ବୋଉ ପାଇଁ।
ଓକେ।
ରଖ।
ହଁ, ଚାଲ, ଆଉ ଦିଟା ହେଲା।
ଏଇଟା ବି ବୋଉ ପାଇଁ।
ହଁ, ଏଇଟା ଗୋଟେ ଷ୍ଟୋନ ଷ୍ଟୋନ ଅଛି ନା? ମ୍ୟାଡମଙ୍କର ଏମିତି ଗୋଟେ ଲୁଗାଟେ ଅଛି ନା?
ଏଇଟା ମୋ ପାଇଁ।
ନାଲି ନାଲି ସବୁ ଦିଶୁଛି। ତମର ବା ନାଲି ପସନ୍ଦ ନାହିଁ, ଆଉ କହିଲ ନାଲି ମୋର ବହୁତ ହେଲାଣି ସେତେ। ହଁ, ମସ୍ତ ସ୍ମୁଥ ଅଛି।
ଏଇଟା ସବୁଠୁ ମୋ ପାଇଁ ଏଇଟା।
ଏଇଟା ବଢିଆ ସୁନ୍ଦର ଅଛି, ବ୍ଲୁ।
ଏଇଟା ପାଇଁ।
ଇଏ ତମର ଏ ହାତୀ ଘୋଡ଼ା ସବୁ ଅଛି ପରା ଗୋଟେ।
ହଁ, ଏଇଟା ଭଲ ଲାଗୁନି?
ଏଇଟା କି ଲୁଗା?
ବଢିଆ ସୁନ୍ଦର ଦେଖାଯାଉନି?
ହଁ।
ଏଇ ଦେ, ରକେଟ ଗଲା ବାଡେଇଲେ ନା। ଏଇଟା ଭଲ ନାହିଁ?
ହଁ।
ବୋଉ କହିଲେ ତୁ ଯୋଉଥର ଆଇଲେ ବି ଏଇଟାର ନଉଛି ଏ କଲରଟା।
ଏ ତମର ତ ଗୋଟେ ଏଇଭଳିଆ ଥିଲା, ହାତୀ ଘୋଡ଼ା ଏସବୁ ତ ଅଛି। କଣ ଏଇଭଳିଆ ପସନ୍ଦ? ସେଇଟା ଟିକେ ଆଉ ଟିକେ ବ୍ଲାକ୍ ଥିଲା ନା?
ତମ ସାଙ୍ଗ।
ଆରେ ଏ ହେ, ସିଏ ବି ଲୁଗା ଦେଖିବାକୁ ଆସିଥିଲା, କଣ ତାକୁ ଘୋଡେଇ ଦଉଛ? ହେଁ?
ଦେଖିଲ, ଭଲ।
ଅତି ଚର୍ଚ୍ଚା କରିବା କଥା ବିଲେଇକି ଆଣିକି।
ଏଇଟା।
ଓକେ, ଏତିକି। ଆହୁରି କଣ କଣ ଆଣିଛ?
ଆଉ
ଚୁଡ଼ି ବି ଆଣିଛ ପରା?
ହଁ, ଟିକେ ୱେଟ୍ କର।
ଯେତେବେଳେ ଆସିଲେ ମାଙ୍କଠୁ ଖାଲି ଲୁଗା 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 ଖସଉଛନ୍ତି। ତ ଦେଖ ସାଙ୍ଗମାନେ, ସେଟା ଗାଁରେ ଭର୍ତ୍ତି କରି ରଖିଛନ୍ତି, ଏପଟେ ନଉଛନ୍ତି ଖାଲି।
ଭଲ ହେଲା, ରାମ୍ପି ଦେଲା, ଭଲ ହେଲା।
କାଇଁ, କୋଉଠି ରାମ୍ପିଲା?
ଚୋବେଇ ଦେଇନି ଆହୁରି।
ଆରେ ଶୁଣ ହେ, ବିଲେଇ ତ ବିଲେଇକି ଆଗେ ରାମ୍ପିବ ନା, ମଣିଷ କଣ ରାମ୍ପିବ କି? ଏଇଟା ମୁଁ ତମକୁ କହିନି, ମାନେ ଠିକ ବୁଝିବା ଲୋକ ବୁଝିଯିବ। କଣ ବିଲେଇ ବିଲେଇକି ରାମ୍ପିବ, ତମକୁ ରାମ୍ପିଯିବ ନା? ନା, ଆଉ କେମିତି କହିଲ? ହଁ।
ଏ ନାଇଁ, ଏ ବୋଇତାଳୁ, ଆମ ପାୟଲ ବୋଇତାଳୁ।
ଦି ଭଉଣୀ କେମିତି ନାଁ ଦିଆଦି ଚାଲିଛି। କଣ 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 ଆଉ? ହଁ, ଆଉ ଥରେ।
ମୋଟି ସାଲା।
କାଇଁ ଝୁକେଗା ନାଇଁ? କାଇଁ ୟା ଟିକେ ଆଉନ, ୟା ଟିକେ ଆସ।
ଝୁକେଗା ନାଇଁ ସାଲା।
ଝୁକେଗା ନାଇଁ, ଝୁକିଲା। କୁହ, ମେ କୁହ, ମେ କୁହ, ମେ କୁହ।
ହଁ, ଝୁକିବନି ପୁଷ୍ପରାଜ।
ହଇଏ, ସେ ରାମାୟଣରେ ଚୁଟିଟା ଟିକେ ଟିକେ କାଟିଲେ ସେ କେମିତି ଘିରି ଘିରି।
ହଁ। ସେଦିନ ରାତିରେ ଦେଖିନା କି? ତ ସାଙ୍ଗମାନେ, ଯୋଉ ଯାତ୍ରା ହେଇଥିଲା, ଆମେ ବି ମୁଁ ଭିଜୁଆଲ ଦେନି, ମାନେ ଗୋଟେ ଲେଡିଜଟେ ପୁରା କଣ କିନ୍ନରଟା ଚୁଟି ଏପଟେ, ମାନେ ଲୁଗାରେ ଚୁଟିଟାକୁ ବାନ୍ଧିଛି, ସେପଟେ ପକେଇଛି, ସେପଟେ ଶଗଡ଼ ଚକା ଓହଳେଇଛି।
ଘିରି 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 ବୁଲୁଥିଲା।
ସେ ଶଗଡ଼ ଚକାରେ ଇଏ ନିଜେ ଛିଡା ହେଇକି ଓହଳୁଛି, ତାପରେ ନିଜେ ଗୋଟେ ଚୁଟିକି ଗୋଟେ ଗୋଡକୁ କରିକି ତାକୁ ଏମିତି ହଲଉଛନ୍ତି, ସେ ଦୋଳି ଖେଳୁଛି। ତମର ଏତିକି ହଁ କାଟିଥିଲେ ଏମିତି କଣ ସର୍କସ କରିଥାନ୍ତେ? କିନ୍ତୁ ତମକୁ ଏତିକି ଛୁଁଚୁ ନ କଲେ ଚୁଟି ଯା।
ଚାଲ, କଣ ଆଣି ଦେଖୁଛି।
ତ ଫ୍ରେଣ୍ଡସ୍, ଏତିକି ବର୍ତ୍ତମାନ ଗେଲି ନେଇକି ଆସ।
ପାଉଡର ଦେଖୁନ।
ସ୍ନୋ।
ନାଇଁ, ଚୁଡ଼ି।
କାଇଁ? ଇଏ ରହିଲା ଚୁଡ଼ି, ନେଲ୍ ପଲିସ୍। ଏଇଟାରେ ବି ଚୁଡ଼ି ନା? କେତେ ସାରା ଚୁଡ଼ି! ସବୁଥର ଆସିଲେ କଣ ଚୁଡ଼ି ଚୁଡ଼ି ଆଗା।
ମୁଁ ନେଇନି ଏବେ କେତେ ଦିନ ହେଲାଣି। ଦେଖ ଚୁଡ଼ି। ଏଇଟା ଗୋଟେ ନୂଆ ପ୍ରକାର ଚୁଡ଼ି।
ଯୋଉଟା ଗେଲି ନ ପିନ୍ଧିଥିବେ, ସେଇଟା ନୂଆ ପ୍ରକାର। ଆଉ ଗେଲିଙ୍କର ସବୁବେଳେ ଗୋଟେ ଷ୍ଟାଇଲ ଅଛି କହିବା, ଯଦି କୋଉଟା ସେ ଜାଣିନାହାନ୍ତି, ଦେଖିନାହାନ୍ତି, ଏଇଟା ନ୍ୟୁ ଷ୍ଟାଇଲ ଏବେ ଆସିଛି।
ଏବେ ଆଇଛି ନା?
ହଁ।
ଦେଖ, ନେଲ୍ ପଲିସ୍।
ବାସ୍, ଇଏ ଆଉ ଗ୍ରୀନ୍।
ଏଇଟା ବୋଉ ପାଇଁ ରେଡ୍, ଏଇଟା ମୋର ନାହିଁ, ମୋର ଏତେ କଲର।
ବାସ୍, ସରିଲା ଚୁଡ଼ି ନା ଆଉ କଣ? ଏ କଣ?
ଥିନର।
ଓହୋ। ନାଇଁ,
ଏଟା ପଡି ଯାଇଛି ଥିନରଟା।
ଏଇ ୟେଲୋ।
ଦେଖୁନ, ଦିଟା ସେମ୍ ମଲ୍ଟି କଲର।
ସେଥିପାଇଁ ଗୋଟେ ପିଲାଟେ ଭାବୁଛି ମୁଁ ବି ଜଲ୍ଦି ଶାଶୁଘର ପଳେଇ ଏମିତି ଚୁଡ଼ି ଧରିକି ଯିବି।
ତମେ ବାହା ହୁଅ, ମୁଁ ବାହା ହେବିନି।
କାହାକୁ?
ମୁଁ ବାହା ହେବିନି।
ମୁଁ କାହାକୁ ବାହା ହେବି?
ତମେ।
ଏଇଟା ସରିଲା।
ତମେ ଆଉ କାହାକୁ ବାହା ହେଇଛ?
ଆଉ ପୂଜା ଦିଦି କୁଆଡ଼େ ଯେ?
ବର୍ତ୍ତମାନ ସରିଲା।
ପୂଜା ଦିଦି ଭାଇ।
ପିଟି ଡନ୍ଟା ଯେ।
ଏଇଟା ଏବେ ଆସିବ ମୟୂର ପଙ୍ଖ।
ପଙ୍ଖ।
ମୟୂର ପଙ୍ଖ ଅଛି?
ଦେଖ।
କାଇଁ ମୟୂର?
ସିଲ୍ ମାରା ହେଇଯାଇଛି।
ନ ଦେଖି ଆଣିଛ କି? ନ ଦେଖି ଆଣିଛ ନା ଦେଖି ଆଣିଛ?
ଦେଖି ଆଣିଛି।
ଗୋଟେ ପିଲାକୁ ଥଣ୍ଡା, ଖାସ, ଜର।
ଦେଖ।
କାଇଁ ମୟୂର ପଙ୍ଖ?
ମୟୂର ପଙ୍ଖ।
କାଇଁ?
ଓହୋ, ମୟୂର ପଙ୍ଖ କଲରଟା ତ ସେଥିପାଇଁ କହୁଛନ୍ତି ଆଉ।
ଦଉଛି ଯେ।
ତ ସାଙ୍ଗମାନେ, କେମିତି ଗେଲିଙ୍କର ଶାଢ଼ୀ ଆଉ ଚୁଡ଼ି କେମିତି ଲାଗିଲା, ତ କମେଣ୍ଟ ସେକ୍ସନରେ ଜଣେଇଦେବେ। ହଉ ଫ୍ରେଣ୍ଡସ୍, ମ୍ୟାଡ଼ାମ ଏପଟେ କ'ଣ କରୁଛ?
ପୋଡ଼ ପିଠା।
କେକ୍ ନା ପୋଡ଼ ପିଠା?
କେକ୍, ପୋଡ଼ ପିଠା ଦିଟା ଯା।
ଆଉ କ'ଣ ମାଟିଆ ମାଟିଆ ଦେଖାଯାଉଛି?
ଚୋପା ଛାଡ଼ିନି, ଚୋପା କୋଡ଼େ ଗଲା।
ଗୁଡ଼ ପଳିଟା ଭଳିଆ ଦେଖାଯାଉଛି।
ଗୁଡ଼।
ମୁଗ ଚୋପା।
ଚୋପା ଛଡ଼ା ମୁଗ।
ଚୋପା ଛଡ଼ା ମୁଗ ବଟା। ମୁଗ ଯାଇ ବଟା ହେଇଛି। ସେଥିରେ ଚିନି ପଡ଼ିଛି। ଆଉ କ'ଣ ପଡ଼େ?
ପକା ନା।
ଆପୁଡାଳ ଖାର।
ପକା ନେଲା।
ନଡ଼ିଆ କୋରା, ନଡ଼ିଆ ଚିପ୍ସ। ତମ ପାଇଁ ମୁଁ କହିଦେଉଛି।
ଗାଁର ବର୍ଷରେ କହିଦେଇଥିଲି ସେଥିପାଇଁ।
କାଜୁରେ ସଜା ହଉଛି, ପୁରା କେକ୍ ଭଳିଆ ଦେଖାଯିବ ଆଉ ନାଇଁ?
ଦେଖ ଯେ।
କ'ଣ ମତେ ପଚାରୁଛ?
ହେଲା ପୋଡ଼ ପିଠା।
ଶିଖେଇଦେଲ ମାକୁ? ମାକୁ ଆସୁନଥିଲା ପରା। ହେଁ?
ହୁଁ, ହେଲା ପର୍ଯ୍ୟନ୍ତ ତ, ନହେଲେ କହେ କଞ୍ଚା ରହିଲା।
ମା ପାଖେ ରଖେଇ ଶିଖ। ମାଠୁ ଶିଖିବା କଥା, ତାପରେ ବେଟି ଶିଖଉଛନ୍ତି। ତ ଫ୍ରେଣ୍ଡ, ସେପଟେ ଆସୁଛୁ ଗେଲିଙ୍କର ମାର୍କେଟ। ଆଉ ମାର୍କେଟରୁ କ'ଣ ନେବେ ଗେଲି କେଜାଣି, ଯାଇଛନ୍ତି। ତ ଚାଲ ଯିବା ଦେଖିବା ଆଉ ଗେଲି ତାଙ୍କର କ'ଣ ପସନ୍ଦ କରୁଛନ୍ତି, କ'ଣ ନେବା ପାଇଁ ଆମେ ଆସୁଛୁ। ଦେଖ, କଂସା ବାସନ ଦୋକାନକୁ ଆସୁଛୁ, ବୁଝିପାରୁଛ? ତାମାନେ କିଛି ଗୋଟେ ନେବେ, ବାସନ କୁସନ କିଛି ଗୋଟେ ହେଲା। ତ ବାହାଘର ପରେ ତ ଢେର ସାରା ନେଇଛନ୍ତି, ତଥାପି କିଛି ଗୋଟେ ରହିଯାଇଛି ଯେଉଁଟାକି ନେବେ ବର୍ତ୍ତମାନ। ଚାଲ।
ଆମେ ଆସିଛୁ ମାର୍କେଟ। ମାର୍କେଟରୁ ଦେଖନ୍ତୁ ଗେଲି ମା କ'ଣ ନେଉଛନ୍ତି, କ'ଣ ମାର୍କେଟିଂ କରୁଛନ୍ତି। ଟିଫିନ୍ ନେବେ ଗେଲି। ସରିଲା? ଆଉ କଣ କିଣିବ?
ଆଉ କିଛି।
ହଁ, ଆଉ କ'ଣ କହିଦିଅ।
ଆଉ ଗୋଟେ ଟପ୍।
ଡ୍ରେସ୍। ଚାଲ, ଡ୍ରେସ୍ ଦୋକାନ ପସନ୍ଦ ହେଲା? ସର୍ଟ ନଗେ, ସର୍ଟ ଟପ୍ ପସନ୍ଦ ହଉନି ନା? ଯୋଉଠି ଗଲେ ହେଲେ ପସନ୍ଦ ତ ହବନି ତମର। ଆଉ ଇସ୍, ନାଇଁ, ନହେଲେ ଆଉ କ'ଣ ନବ ଦେଖ। ଏଇଟା ଦେଖୁନ। ହଉ, ଓପନ୍ କରି ଟିକେ ଦେଖୁନ।
ଦେଖୁନ।
ଲଙ୍ଗର ଆଗେ ନବ କି? ଏଇଟା ସର୍ଟ ଯା, ଗୋଟେ ଓପନ୍ କରି ଦେଖ। ମ୍ୟାଡ଼ାମ୍।
ହଁ।
ମ୍ୟାଡ଼ାମ୍ ମାର୍କେଟ ଆସିଥିଲେ ଆଉ ଆମେ ମାର୍କେଟିଂ କରୁଥିଲୁ। ଭାଇ ଜଣ ହଠାତ୍ ଆମକୁ ଭେଟିଗଲା, ଆମକୁ ଚିହ୍ନି ନେଲେ।
ହଁ, ଶଳା ଅଛନ୍ତି।
କ'ଣ କହିବ କୁହ।
ଆଉ ବ୍ଲଗ ତ ଦେଖୁଛି ତମର।
ହଁ, ହଉ, ସବୁବେଳେ ସେମିତି ଦେଖୁଥାନ୍ତୁ। ଯାହା ହଉ, ପରିଚୟ ହେଲେ ସେଇଟା ସବୁଠୁ ବଡ଼ କଥା, ଚିହ୍ନି ପାରିଲେ। ଏଇ ଭାଇଙ୍କ ସମରଜଳ ଏଇପଟେ। ହଉ, ଚାଲ, ରହୁଛୁ ଆମେ।
ହଁ, ମୁଁ ଆମ୍ବଡ଼ିଆରେ ବହୁତ ଦିନ ପାଖରେ। ହଁ, କୁଆଡ଼େ?
ଏଇ ରହିଲା ଏଇ ବ୍ରହ୍ମପୁର ହିଞ୍ଜିଳିକାଟୁ ଆସ୍କା, ଏଇପଟେ ରହୁଛି ସମରଜଳା। ଏଇଠି ସେ ଭାଇ ବର୍ତ୍ତମାନ ଭେଟିଥିଲେ, ସେ ଚାଲିଗଲେ। ଏପଟେ ମ୍ୟାଡ଼ାମ୍ ଆଉ ମା, ଆମେ ଖାଇବୁ ଚାଟ୍। ଭାଇ, ତିନିଟା ଚାଟ୍ ଦେଲ। କ'ଣ ମ୍ୟାଡ଼ାମ୍, ସରିଲା?
ତାଙ୍କେ ଡାକିଲେ ଚାଟ୍ ଖାଇବାକୁ।
ଖାଇକି ହଁ।
ତାଙ୍କେ ଡାକିଲେ, ମୁଁ କହିଲି ନାଇଁ କହିଲି, ଆଉ ଖାଇଲି। ତାଙ୍କୁ ମୁଁ ଡାକିଲି ଆଉ।
ତାଙ୍କେ ଖାଇଲେନି। ଟେଷ୍ଟ ହେଇଛି? ରହିଲା ମୋର ନି, ଏଇଟା ହେଲେ ଖାଇଦିଅ। ହଁ, ସବୁ ତ ଖାଇଦେବା। ଆଉ ଚାଟ୍ ଖିଆ ସରିଲା, ଏବେ ପାପଡ଼ି ଚାଟ୍। ହଉ, ଇଲେ ଇଲେ ଖୁଆ। ମାକୁ ଦଉନ ଆଉ ଗୋଟେ ନିଅ। ସରିଲା ମାର୍କେଟିଂ ନା ଆଉ କ'ଣ ଅଛି? କ'ଣ କ'ଣ ତମେ ଆଜି ମ୍ୟାଡ଼ାମ୍ ଖାଉଛନ୍ତି? ହଁ, ମାକୁ ଡାକୁନ। ଆଉ ତଣ୍ଟି କାଟୁଥିଲା ପରା, କୋକ୍ ଫୋକ୍ ଗୁପଚୁପ ହେଲା। ଚ୍ୟାଲେଞ୍ଜ ଲଗା, କିଏ ଜିତୁଛି।
ନା, ମୁଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ମାର୍କେଟରୁ ଆସିଲୁ ମ୍ୟାଡ଼ାମ୍। ତ ସାଙ୍ଗମାନେ, ଆମେ ଗେଲି କେକ୍ କରିଥିଲୁ। ଆଉ କେକ୍ ମାନେ ଅଧାରୁ ରଖିକି ଆମେ ଯାଇଥିଲୁ ମାର୍କେଟ। ମାର୍କେଟରୁ ଗେଲି କ'ଣ କରି ନେଇକି ଆସିଲେ?
ମୁଁ
ଏ ଆସିକି ୟୁନିଫର୍ମ ଚେଞ୍ଜ। କ'ଣ କ'ଣ ଆଣିଲ କୁହ?
ଟିଫିନ୍ ଆଣିଲି ଆଉ ଦିଟା ବ୍ଲାଉଜ ପିସ୍ ଆସିଲି।
ଟିଫିନ୍। ଆଉ ଯାହା କିଛି ଖିଆ ପିଆ ହେଲା। ଆଉ ମ୍ୟାଡ଼ାମ୍ ଦିଟା ଡ୍ରେସ୍ ଦୋକାନ ଗଲେ, କିନ୍ତୁ ମ୍ୟାଡ଼ାମଙ୍କର ହେଲାନି। ଗୋଟେ କେପ୍ ନେଇକି ଆସନ୍ତି, ଜେଣ୍ଟସ୍ କେପ୍ ନେଇକି ପଳେଇ ଆସନ୍ତି, ଆଉ ଡ୍ରେସ୍ ତାଙ୍କୁ ମନ ପାଇଲାନି।
ଆଉ ଏବେ ଦେଖିବା କେକ୍ ବନାଇଥିଲା।
ତ ସାଙ୍ଗମାନେ, ଆଉ ଟିଫିନଟା କ'ଣ ସେସବୁ ଆମ ଗାଁ ଗଲେ ଆମେ ଦେଖେଇବୁ। ଆଉ ଯେହେତୁ ଆଉ ଗୋଟେ ଦିନ ପରେ ଆମେ ଚାଲିବୁ ଆମ ଗାଁକୁ, ଆଉ ତାପରେ ସେଠି ଗେଲି କ'ଣ କ'ଣ ସବୁ ଏଠି ନେଲେ ସବୁ ଦେଖେଇବୁ, ହେଲା।
ଆଉ
ତ ସାଙ୍ଗମାନେ, ଗେଲି ଏମିତି କେକ୍ କରିଥିଲେ, ସେଇଟା ଆମେ କିଛି ଖାଇନୁ କି। ଆଉ କେକ୍ ହେଇଗଲା ପରେ ଆମେ ପଳେଇଥିଲୁ ମାର୍କେଟ। ଏବେ ଦେଖିବା କେକ୍ଟା କେମିତି କ'ଣ ହେଇଛି।
କଡ଼ା ହେଲାନି।
କାଇଁ?
ପିସ୍ଟା କଡ଼ା ହେଇଛି, ଆଉ ପିସ୍ଟା ଅଛି।
ସେ ଚକିରୁ ଠିକ୍ ସେ ବାହାରିଲାନି। କାଇଁ, କେକ୍ଟା ଖାଇବାକୁ ଦଉନ।
ଖାଇବ?
ମାଗିଲା ଏକା ତ।
ଆଉ ଏମିତି କେକ୍ ଯେ ମ୍ୟାଡ଼ାମ୍ ମାଆକୁ ଶିଖଉଥିଲେ କେକ୍ ଏମିତି ଆମେ କରିଥିଲୁ ଘରେ, ଏଠି ବି କଲେ ଏମିତି ମା ନେକ୍ସଟ ଟାଇମ୍ କରିବେ।
ଏମିତି କେକ୍ କଲେ ଯେ ସେ ନେକ୍ସଟ ଟାଇମ୍ ଆଉ କରିବ।
ଆଉ ଏମିତି କେକ୍ଟା କଲେ ଯେ ମା ଆଉ ନେକ୍ସଟ ଟାଇମ୍ ଟ୍ରାଏ କରିବେ, ଟ୍ରାଏ କରିବେନି।
ହବ।
କେବେ ଆଉ କରିବେନି।
ଟେଷ୍ଟ ଅଛି, ମତଲବ ବାହାରିଲାନି ନାଇଁ କି?
କାଜୁଟେ ଦିଅ ନା ଖାଇବା।
ନାଇଁ ନା, ଟେଷ୍ଟ ଅଛି, ମତେ ଭଲ ଲାଗେ।
ମାନେ ମା ନେକ୍ସଟ ଟାଇମ୍ ଆଉ କେବେ କରିବେନି। ଅଳ୍ପ ଦିଅ ନା। ଖାଇବା ଟାଇମ୍ ହେଲାଣି, ଏତେ ସାରା ଖାଇକି ଆଇଛନ୍ତି, ଆହୁରି ଖାଇବା।
କେକ୍ ଏତେ ମୋ ମୁଣ୍ଡରେ କିଏ ଅଙ୍ଗୁଳ ଦଉଛି?
ପଖାଳ।
ଏତେ ଟେଷ୍ଟ ଯେ କେକ୍ ସରିଗଲାଣି, ଆଉ ଟିକେ ଅଛି।
କଣ ଖାଲି ମତେ ଆଗେ କେକ୍ ଦଉଛ, ତମେ ଖାଉନ?
ଖାଇସାରିଛି।
ମାନେ ଏତେ ଟେଷ୍ଟ କରୁଛ ତ ସେଥିପାଇଁ ମତେ ଆଗେ ଦେଇଦଉଛ। ନାଇଁ ସାଙ୍ଗମାନେ, ଟେଷ୍ଟ କେକ୍ ଥିଲା, ଯୋଉ ସ୍ମୁଥନେସଟା ଆଉ ହେଲାନି କି ଆଉ ଯୋଉଟା କି ବାହାରିବା କଥା ଠିକ ସେ ବାହାରିଲାନି, ସେଇଟା ହଉଛି ପ୍ରୋବ୍ଲେମ। ଓ ନିଦ ପଳେଇ ଆସିଲାଣି। ମାର୍କେଟରେ ଗୁପଚୁପ ଖାଇଥିଲା ତ ଆହୁରି ପିଲା ଥଣ୍ଡା ହେଇନି, ଥଣ୍ଡା ହେଇନି ତ ସାଙ୍ଗମାନେ ଇଆଡ଼େ କହୁଛନ୍ତି ବେକ କାଟୁଛି ଥଣ୍ଡାକୁ, ଏବେ ଯେ ଗୁପଚୁପ ଖାଉଛନ୍ତି। ହଁ, ତ ଯାହା ହେଲେ କହୁଛନ୍ତି ମୁଁ ଖାଇଦେବି ଆଗ। ଆଉ ଗେଲି କହିବେ ତାଙ୍କର ଲୋକାଲ ମାର୍କେଟ କୋଉଟା କଣ କଣ କହୁନୁ ତ କୋଉଠିକି ଯାଇଥିଲେ?
କଞ୍ଚୁଟ ମାର୍କେଟ।
ତ ସାଙ୍ଗମାନେ, ଗେଲିଙ୍କର ଲୋକାଲ ମାର୍କେଟ ହଉଛି କଞ୍ଚୁଡ। କଞ୍ଚୁଡକୁ ଯାଇଥିଲୁ। କଞ୍ଚୁଡୁ ନା କଞ୍ଚୁରୁ, ସେ ଯାହା ହଉ କଞ୍ଚୁରୁ।
କାଠ ଯେ କଞ୍ଚୁଟରେ କାମ ଥିଲା,
ତ ସାଙ୍ଗମାନେ, ତ ଆଉ ସେଠି ଗୋଟେ ଭାଇ ଦେଖା ହେଇଗଲେ, ଯାହା ହଉ ଭଲ ଲାଗିଲା। ତ ଆଜି ପାଇଁ ଏତିକି ରହୁଛୁ ନା ଆଉ କିଛି କହିବ ମ୍ୟାଡାମ?
ଭଲ ଲାଗିଲା।
କଣ କିଛି କହୁନ?
ଆଜି ଗୋଟେ ଭାଇଟି ଭେଟ ହେଇଥିଲା, ଦେଖିଲି, ଭଲ ଲାଗିଲା।
ଆଉ ଆଜିର ଏଇ ବ୍ଲଗକୁ ମ୍ୟାଡାମକୁ ଏବିସିଡି ଶିଖାଉଛି ହେଲା କି?
ଆଜି ବ୍ଲଗ ଶେଷ କରୁଛୁ।
ଏବିସିଡି ହାତ ଧରିକି ବ୍ଲଗ ଶିଖା।
ନା, ଆଜିର ଏଇ ବ୍ଲଗକୁ ଏଇଠି ରଖୁଛୁ। ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
ନ କଲେ? ନ କଲେ?
କରିବ, ନିହାତି କରିବ। ଗେଲୁ ପାଇଁ କରିଦବ, ତାଙ୍କେ କଷ୍ଟ କରି ବ୍ଲଗ କରୁଛନ୍ତି ନା।
ହଁ, ହାତ ଗଡି କୋଡି କୁଦାଳ ଧରିକି ବିଲରେ ହାଣିକି ଯୋଉ ପରିଶ୍ରମ ନା ସାଙ୍ଗମାନେ, ଯୋଉମାନେ ବ୍ଲଗ କରୁଛନ୍ତି ସେମାନେ ହିଁ ଜାଣିଛନ୍ତି ତାକୁ ଠିକ ସମୟରେ ବ୍ଲଗ କରି, ଠିକ ସମୟରେ ଏଡିଟ କରି, ଠିକ ସମୟରେ ପୋଷ୍ଟ କରିବା ବହୁତ କଷ୍ଟ।
ସତରେ ସାଙ୍ଗମାନେ, ମତେ ବି
ସେ ବିଷୟ ନେଇ କାହିଁକି ମୁଁ ବ୍ଲଗ କଲି, କଣ ହେଲା ବ୍ଲଗରେ, କଣ ହଉଛି ସେ ଅଲଗା ପୁଣି
ନେକ୍ସଟ ବ୍ଲଗରେ କେତେବେଳେ ଆପଣ ମାନଙ୍କୁ ଜଣେଇବୁ।
ପୁଣି ଏନାଦର ଡେରେ ସେୟାର କରିବା। ତ ଆଜି ପାଇଁ ଏତିକି।
ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।
କେବେ ଆମ ଗାଁକୁ ଯିବା?
ପହରଦିନ।
ଖାଲି କାଲି, ପହରଦିନ, ଅପରଦିନ ଏତା।
ସିଓର, ପହରଦିନ ସକାଳେ ଖାଇକି ପିଇକିରି ପଳେଇବା।
ହଁ, କାଇଁ ନ ଖାଇକି ଯାଉନ? କଣ ଡେଙ୍ଗା ପତ୍ର ଖାଇବା ନାହିଁ ନା କଣ?
ଯାଉ ଯାଉ ରୋଷେଇ କରିବାକୁ ପଡିବ।
ହଁ, ଦେଖିଲ ଅଳୁଚାଣି, ଖାଇ ପିଇକିରି ଆଗେ ଯିବ। ହଉ।